ଉଠିବା ଦରକାର ନା।
ପଚାର, ସେ କହିବ। ମୁଁ ଆଜ୍ଞା ତାକୁ କିଛି କହିନି। ସାର୍, ଆପଣ ମେନ୍ ରୋଡ଼ରେ ରଖିଛନ୍ତି ଗାଡ଼ିଟା, ଟିକେ ରଖନ୍ତୁ ସାଇଡ଼୍ କରିକି। ସେ କହିଲେ, ନାଇଁ, ମୁଁ ଜାଣିପାରୁନ, ମୁଁ DSP। ମୁଁ ସାର୍, ଟିକେ ପ୍ଲିଜ୍ ସାର୍ ରଖନ୍ତୁ। ସେଠୁ ସେ କହିଲେ, ନାଇଁ, ମୁଁ ରଖିବିନି, ଯାଆନ୍ତୁ, ମୋର କ'ଣ କରିବା କଥା ଆପଣ କରିବେ। ସେଠୁ କହିଲା, ମୁଁ ସେଠୁ ସାଇଡ଼୍ ହେଇଗଲି। ଆସି ସେଠୁ ସାର୍ଙ୍କୁ ଫୋନ୍ କଲି।
ସେଠି କାହିଁ ଆସିଥିଲେ?
କାହିଁକି ଆସିଲେ ମୁଁ କହିପାରିବିନି। ମେନ୍ ରୋଡ଼ ଉପରେ ପୁରା ରାସ୍ତା ଆଜ୍ଞା ଜାମ୍ ପ୍ରବଳ, ମାନେ ସିଟି ବସ୍ ସବୁ ଗାଡ଼ି ଜାମ୍। ମୋର 11ଟା 5ଟା ଅନ୍ ଡ୍ୟୁଟିରେ ଥିଲି ଆଜ୍ଞା। ତାପରେ ସେଠୁ ମୁଁ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି, ସେ ଶୁଣିଲେ ନାହିଁ। ତାପରେ ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ଟିକେ ଫଟୋଟା ଉଠାନ୍ତୁ। ଫଟୋଟା ଉଠାଇଲା ପରେ ତାପରେ ସେ ମୋତେ ପଛୁଆ ଗୋଟେ ଧକ୍କା ମାରିଲା ଆଜ୍ଞା। ସେ ମଟନ୍ ଇଏ ଉପରେ ମୁଁ ପଡ଼ିଲି ଆଜ୍ଞା। ମୋର ଏଇ ଦେଖନ୍ତୁ। ତାପରେ ମୁଁ ପଡ଼ିଗଲା ପରେ ପୁଣି ଆଜ୍ଞା ମୋତେ ମୋ ପଛ ଦୁଇ ଚାରି ଗୋଇଠା ପକେଇଲା। ମୁଁ ନଉଟି ପଡ଼ିକି ଗୋଟେ ଗୋଇଠାଟେ ମାରିଲା ବେଳକୁ ମୋତେ ଏଇ ପଛଟା ଆଜ୍ଞା ଜୋର ପୁଣି ଆଉ ଗୋଟେ ମାରିଲା।
ଆପଣ କ'ଣ ଇଞ୍ଜୁରି ହେଇଛି?
ମୋର ଏଇ ଡାହାଣ ପଟ ଗୋଡ଼ଟା ଆଜ୍ଞା ଫ୍ରାକ୍ଚର ହେଇଯାଇଛି। ନାଇଁ, ମୁଁ ତାଙ୍କୁ ଆଜ୍ଞା କିଛି କରିନି।
ଆଜ୍ଞା, ସେ କ'ଣ ଏଠି ମାଗଣା ମଟନ ନେବା ପାଇଁ ଆସିଥିଲା, I card ଦେଖେଇକି ଶୁଣିବାକୁ ମିଳୁଛି।
ହେଇତ ଆଜ୍ଞା, ମୁଁ କହିପାରିବିନି ଆଜ୍ଞା।
ଆଚ୍ଛା, ତାଙ୍କ ପରିଚୟ କ'ଣ? ସେ ଲୋକ କିଏ?
ସିଏ କହୁଛନ୍ତି DSP ବୋଲି, ମୁଁ ସାର୍ ଜାଣିନି।
ତାଙ୍କ କିଛି ପରିଚୟ ପାଇନାହାନ୍ତି ଆପଣ?
ନାଇଁ ଆଜ୍ଞା।